ମାମୁନା ଆଜି ତା ପାପା ଭଳିଆ ଶୋଇଛି, କହିଲା ଟିକେ ଭିଡ଼ିଓ ବନେଇଦେ। ଗୋଟେ ପିଲା କ'ଣ ହେଉଛି? ଆର ହାତଟା ପକଉନ, ପାପା ବା ଲେଫ୍ଟ ହ୍ୟାଣ୍ଡଟା ପକେଇଛନ୍ତି। ହଁ, ଲେଫ୍ଟ ହ୍ୟାଣ୍ଡ ତ ରଖେ। ହଁ, ହେଲା। ମଶାଟାକୁ ବି ପକେଇଦେଲଣି ତାକୁ ଭିଡ଼ି ଭିଡ଼ି। ସେଠି ଚଲଉନୁ। ତମେ ବା ପିଜୁଳି ପାରୁଥିଲ, ଯାଉନ। ଯା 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 ନା ଯା, ବଡ଼ କୋଉଠି ହେଇଯିବା। ହେଇ ଯୋଉ ଛାତ ଉପରୁ ଗୋଟେ ଦେଖାଯାଉଥିଲା କାଲି, ଯୋଉଟା ଦେଖେଇଲି।
ତଳୁ ଆଣିବି ନା ଛାତ ଉପରୁ?
ଯା, ଯାଉନ। ବାବା ପଳେଇଲେ ପିଜୁଳି। ଆସୁନ, କାଇଁ ଗୋଟେ ସେମିତି ଚିଲଉଛୁ? ଆମ ଗଛରେ ପିଜୁଳି ହେଇଛି, ଯାଇଛନ୍ତି ପିଜୁଳି ପାରିବାକୁ। ଏଇଠୁ ଉଠୁ, ସେଠି ଚପଲ ଗାଧୁଆ ଅଛି। ପିଲା ରୁଷୁଛି। ମୁଁ ତାକୁ ଛାଡ଼ିନି, ସେ ନିଜେ ପଳଉଛି। ଏ ମାମୁନି ବି ପଳେଇଲା। ମାମୁନି କହୁଛି ହାଏ। ଏବେ ଏଇଠି ପିଜୁଳି ଆରମ୍ଭ ହେଲା, ଏଇଠି ପ୍ରବଳ ପିଜୁଳି ହେବ ଗଛରେ। ଯାହାର ଖାଇବାର ଅଛି ପଳେଇ ଆସିବେ। ଗାଁରେ ବରଂ ପିଜୁଳି ମିଳିବନି, ଆମେ ଏଇଠି ରହିଛୁ, ଏଇଠି ଭଲ ପିଜୁଳି ଖାଉଛୁ ବର୍ଷ ଯାକ। ଆଉ ସେ ଯାଇକି ଏବେ ପିଜୁଳି ପାରୁଛନ୍ତି, ସେ ଆସନ୍ତୁ ଦେଖେଇବି କେତେଟା କ'ଣ ପିଜୁଳି ଆଣୁଛନ୍ତି। ବଡ଼ ବଡ଼ ପିଜୁଳି ହେଇଥିଲା। ଝିଅ ମମି ମମି ଡାକିଲାଣି। ଯାଉଛି ରୋଷେଇ କରିବି, ରୋଷେଇ ଅଛି। ଦେଖେ ଟାଇମ୍ 11:30 ହେଲାଣି, ଡାକିଲାଣି, ମୁଁ ଦେଖାଉଛି ଆସିଲେ। ହଁ, ଯାଉଛି। ଦେଖନ୍ତୁ କେଡ଼େ ବଡ଼ ବଡ଼, ପୁରା ବଡ଼ ବଡ଼ ପିଜୁଳି ହେଇଛି, ନେଇକି ଆସିଲେ। ଆଉ ବି ପାରୁଛନ୍ତି, ଆସିନାହାନ୍ତି, ଆଉ ଦୁଇଟା ପାରିଛନ୍ତି। ଆଉ ସେଇଟା କାଟିକି ଦେବି, ଖାଇବେ, ରୋଷେଇ ହେବ। ଏଇଟା ଭାତ ବସେଇ ଦେଲିଣି। ଓଲ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଦେଖେଇଦେଲୁ। ମୋ ପାଇଁ କ'ଣ ଆଣିଛୁ କହିଲୁ? ମୋ ପାଇଁ ତୁ କିଛି ଆଣିଦଉନୁ, ମୋ ପାଇଁ କି ତୁ କିଛି ଆଣିଦେନୁ। ୱାଓ, thank you ମାମୁଁ। ଦେଖେ କେତେ ପିଜୁଳି ନା ପଡ଼ିଯିବ। ଦେଖନ୍ତୁ ଦେଖ କେମିତି ସବୁତକ ଧରିଦେଇଛି ମାମୁଁ। କାହିଁ ସେମିତି ହଉଛି ମୋ ଗୁଗୁଲିଟା? କାହିଁ ସେମିତି ହଉଛି ମୋ ଗୁଗୁଲି? ଗୁଗୁଲିଟା ଥଣ୍ଡା ହେଇକି ଖାଲି ନାକରୁ ପାଣି ପିଉଛି। ମୋ ଗୁଗୁଲି, ମୋ ଗୁଗୁଲି, ଦେଖେ ଦେଖେ। ନା ନା, ତଳେ ପକେଇଲା। ଯା, ଏଇଥିରେ ରଖେ ନେ, ଏଇଥିରେ ରଖେ।
ହଁ, ବାପା ଆଇନାହାନ୍ତି। ନା, ବାପା ସୁନ୍ଦର ଝିଅ କୁଆଡ଼େ ଯାଇଥିଲା ବୋଲୁ?
ମୁଁ ସୁନ୍ଦର ଝିଅ କୁଆଡ଼େ ଯାଇଥିଲା?
ମୁଁ ବା ପିଜୁଳି ପାରିବାକୁ ଯାଇଥିଲି।
ପିଜୁଳି ପାରିବାକୁ ଯାଇଥିଲୁ?
ବାପା ତ ଆସୁନାହାନ୍ତି।
କୁଆ ଗଲେ ବାପା?
ବାପା ବୁଲିବାକୁ ଯାଇଛନ୍ତି।
ତୁ ବୁଲିବାକୁ କଣ ପାଇଁ ଗଲେ କୁଆଡ଼େ? ଏଲୁ ଏଲୁ, ବୁଲିବା ସମୟ? ଖରା ହଉଛି, କୋଉଠି ବୁଲୁଛନ୍ତି? ଝିଅ କହୁଛି ପାପା ବୁଲୁଛନ୍ତି।
ଖରାରେ।
ଖରାରେ ବୁଲୁଛନ୍ତି କାହିଁ? ମାମୁନ ଆସିଛି ତା ପାପା ନାଁରେ କମ୍ପ୍ଲେନ୍ କରିବାକୁ। ପାପା ହେଇ ତଳେ ବୁଲୁଛନ୍ତି ବା। କଣ ରଖିକି ଶୀଘ୍ର ଆସୁନ। ଓ, ମାମୁନ ଭିଡ଼ିଓ ଫୋନ୍ଟା ନେଇଗଲାଣି। ମାମୁନକୁ ଏମିତି ଭିଡ଼ିଓ ନିଶା ଲାଗିଛି, ସେ ଫୋନ୍ଟାକୁ ନେଇକି ପଳଉଛି। କହୁଛି ଦେଖ ମୋ ବାବା କଣ କରୁଛନ୍ତି କହି ଫୋନ୍ଟାକୁ ନେଇକି ପଳେଇଲା। ମାମୁନ ମେକଅପ୍ ନେଉଛି ଏବେ। ଦିନ ରାତି ତୋର ମେକଅପ୍ ସରିନି। ଏଇ ଡାକୁଛି ତମକୁ।
କଣ କହୁଛୁ? ଶୋଇବ ଆଉ ଲିପଷ୍ଟିକ୍ କଣ?
ଥାଉ, ସେତିକି ଥାଉ। ମେଞ୍ଚେ ମେଞ୍ଚେ କାହିଁ ବୋଳି ହଉଛୁ? ଖାଇବ ଦେ।
ରଖିଦେ, ରଖିଦେ, ଯା ଯା, ଶୋଇବା ଯା।
ମୁଁ ପାଣି ଖାଇଥାଲୁ।
କୋଉଠି ଢାଳିଲା? ମାମୁନର ଗ୍ଲାସ୍ରେ ଆକ୍ଚୁଆଲି ପାଣିଟା ଏଇଠି ଥିଲା, ଏଇ ଖଟ ଏଇ ପାଖରେ ଥିଲା। ଆଉ ମୁଁ କ'ଣ କଲି, ବସି ପଡ଼ିଲା ବେଳକୁ ପାଣିଟା ଗଳି ପଡ଼ିଲା, ସବୁ ପାଣି ଢାଳିଗଲା। ସେଥିପାଇଁ ମୋତେ ରାଗ ହେଉଛି। କ'ଣ ହେଲା? ତୋ ପାଣି ସବୁ ଢାଳିଦେଲି ମାମୁନୁ, ତୋ ପାଣି ସବୁ ଢାଳିଦେଲି।
ଖାଇବିନି।
ବସେ ବସେ। ଆଉ ତୁ ଯେଉଁ ସବୁ ଯେଉଁ ଆମର ଖାଇବା ନଷ୍ଟ କରିଦେଉଛୁ। ଠିଆ ହେଲୁ, ବସିଲୁ, ବସେ ବସେ, ଆଗ ଗୋଟେ କଥା କହିବି, ବସେ। ଆଉ ତୁ ଯେଉଁ ପାଣି ନଷ୍ଟ କରିଦେଇଛୁ। ଆଜି ମାମୁନୁ ରୁଟି ଆଉ ଡାଲମା ଖାଉଛି, ମିକ୍ସଚର।
ମୁଁ ପାଣି ଦେ।
ବାପା ପିଠା ଖାଇଲେ ନା?
ହଁ।
ମାମୁନୁ ରୁଟି, ମାମୁନୁ ରୁଟି ଆଉ ମମି ରୁଟି ନା?
ମୁଁ ଗୋଟେ ଫୋନ ଦେଖିବି।
ହୁଁ, ଫୋନ୍ ଦେ।
ମୁଁ ବହି ଦେଖିବି ବା।
ବହି ହେଲା ଗୁଣ୍ଡ, ଏଇ ଯେଉଁଟା ଆମେ ଭିଡ଼ିଓ ବନେଇଥିଲେ। ଓହୋ, ମାମୁନ ଏବେ ଚାଲିଛି ଡେଲି ଗୋଟେ ବହି ହେଲା ଗୁଣ୍ଡ ଗୀତ। ମାମୁନ ଥଣ୍ଡା ହେଇଯିବାକୁ ପୁରା ନିଶ୍ୱାସ ନେଇପାରୁନି, ଏତେ ଜୋର ତା ନାକ ଚୁଟି ହେଇଯାଉଛି ନା। ମାମୁନର ଗୋଟେ ଅଦ୍ଭୁତ ପ୍ରକାର ଆଜି ଖେଳ ଚାଲିଛି। ଏଇଟା ତା ଦେହରେ ତା ଖାଇବାରେ ପକେଇ ଦଉଛି, କହୁଛି ଦେଖ ମମି, ତ ଖାଇବା କେତେ ରେଡ୍ ହେଇଯାଇଛି। ଦେଖ ଏଇଠି, ଏଇଟା ରେଡ୍, ଦେଖ ଏଇଟା ରେଡ୍ ହେଇଗଲା। ଏ ମାମୁନ, ରେଡ୍ ଖାଇବା। ଝିଅ କେତେ ଖାଇଦେବ, ତା ମାଇଣ୍ଡ ଡାଇଭର୍ଟ ପାଇଁ ଏରା ସବୁ ଖେଳିବାକୁ ପଡ଼ୁଛି ମୋତେ। ମାମୁନ, ତୋକୁ ରେଡ୍ ଖାଇବା ଖାଇଦେଲୁ। ମାମୁନ, ତୋ ପାଟି ରେଡ୍ ହେଇଗଲା, ପାଟି ଦେଖି ରେଡ୍ କରିଦେଲୁ। ଏ ମାମୁନ ରାକ୍ଷା ସା। ହାକୁଟି ହବ, ହାକୁଟି ହେଲା, ଦେଖିଲୁ? ତୋର ବା ହସିଲେ ହାକୁଟି ହେଉଛି। ମାମୁନ ସାଙ୍ଗେ ସାଙ୍ଗେ ହାକୁଟି ହେଲା। ତା ଖାଇ ମାନେ ଟିକେ ହସିଦବ ମାନେ ତାର ହାକୁଟି ହେଉଛି। ଏ କ'ଣ ପାଣି ପିଇଦେବୁ? ଆଉ ଖାଇବୁନି? ଦେଖି, ଆଉ ଥରେ ଟିକେ ପାଟି ରେଡ୍ କରିଦେଲୁ। ଦେଖି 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 ଦେଖି, ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଡରେଇ ଦେଲୁ। କହ ହଁ ହଁ ହଁ। ଏ ଡରିଯିବେ। ହଁ। ସେମିତିରେ ଦେଖିପାରିଲାନି, ଯାଇକି ମିରରରେ ଦେଖିବ। ଆରେ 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 ଆରେ। ହଉ ଚାଲ, ତଳେ ପାଣି ଢାଳି ଯାଇଛି, ମୁଁ ଯାଉଛି ପୋଛିବି।
ଗାଲ ବି ହେଇଛି।
ସବୁ ରେଡ୍ ହେଇଗଲାଣି ମାମୁନ। ଆଖିରେ ଲଗାନା, ଲଗାଉଛୁ କାହିଁକି ଆଖିରେ? ହଁ, ବୋଟଲ ବି, ପାଣି ବୋଟଲ ବି ରେଡ୍, ସବୁ ରେଡ୍। ଆଉ ଏମିତି ଥିଲା ଆଜିର ଦିନ। ଆଉ ଆମ ଭିଡ଼ିଓଟା ଯଦି ଭଲ ଲାଗୁଥିବ, ଲାଇକ୍ ଗୋଟେ ନିଶ୍ଚିତ କରିବେ। ମୁଁ ଗୋଟେ ହାତରେ ଶଙ୍ଖୁଡ଼ିଆ ଯାଇ ତାକୁ ଖୁଆଉଛି ନା। ହଁ, କହ କହ। ଭିଡ଼ିଓ ଯଦି ଭଲ ଲାଗୁଥିବ ସବସ୍କ୍ରାଇବ୍ କରିବେ, କହିଦେ।
ଭିଡ଼ିଓ ଯଦି ଭଲ ଥିବ, ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ହଁ, bye bye.
Bye bye.
Good night.
Good night.
ଆପଣମାନଙ୍କ ସାଙ୍ଗେ ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ।
ଫ୍ରେଶ୍ ବ୍ଲଗ୍ରେ।
ହଁ, ଆଉ ମାମୁନକୁ ଯାଉଛି ଏବେ ଫୋନ୍ ଦେଇଦେବି, ସେ ଟିକେ ଦେଖିବ। ମୁଁ ଯିବି, ମୋର ପୁଣି ସେପଟେ କାମ ଅଛି, ବାସନ ଫାସନ ମାଜିନି, ଖାଇବି। ଏମିତି ଥିଲା ଆଜିର ଭିଡ଼ିଓ। ଏମିତି ଆମକୁ ଟିକେ ସପୋର୍ଟ କରିଥାନ୍ତୁ।
ଆମକୁ ସବୁ କରିଥାନ୍ତୁ।
ହୁଁ।